ହୋଇଛନ୍ତି ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କର ଗୁପ୍ତ ଚିକିତ୍ସା ପରେ ବର୍ତ୍ତମାନ ସୁସ୍ଥ ହେବାର ଖବର ଗଜପତିଙ୍କୁ ପ୍ରଦାନ କରିବେ ଦଇତା ଓ ପତି ମହାପାତ୍ର। ଅଣସରର ଆଜି ତ୍ରୟୋଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ରାଜପ୍ରାସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟିବା ସହ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଓ ରକ୍ତ ବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ଆଉ ଆଜି ଇଏ ଯେଉଁ ନୀତି ରହିଛି, ଆଜି ରାଜପ୍ରସାଦ ବିଜେ ନୀତି, ଇଏ ପୁରା ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଗଜପତିଙ୍କୁ ଦିଆଯିବ ମହାପ୍ରଭୁଙ୍କର ସୁସ୍ଥ ହେବା ଖବର, ସେ ନେଇ ଆପଣ ଦେଖୁଛନ୍ତି ରାଜପ୍ରସାଦ ବିଜେ ନୀତି ଆରମ୍ଭ କରାଗଲାଣି। ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ। ସମସ୍ତେ ମଧ୍ୟ ପ୍ରସ୍ତୁତି କରିସାରିଛନ୍ତି। ଇଏ ନୀତିକୁ ନେଇ ଯେତେବେଳେ କି ଅପେକ୍ଷା ରହିଥିଲା, ବର୍ତ୍ତମାନ ଏହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, ଆରମ୍ଭ ହୋଇଗଲାଣି ଏ ନୀତି ଯାହା ଆଜି ରହିଛି ରାଜପ୍ରସାଦ ବିଜେ ନୀତି। ଚନ୍ଦ୍ରଶେଖର।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଆଜି ସାରା ସମାଜ ପାଇଁ ଗୋଟେ ସୁଖର ବାର୍ତ୍ତା ଯାଇଛି। ମହାପ୍ରଭୁ ନିଜେ ଯେତେବେଳେ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ସ୍ନାନ ପୂର୍ଣ୍ଣିମାରେ, ତାପରେ ଅସୁସ୍ଥ ହୋଇପଡ଼ିଥିଲେ, ଜ୍ୱରରେ ପୀଡ଼ିତ ଥିଲେ, ରତ୍ନ ସିଂହାସନକୁ ମଧ୍ୟ ଯାଇପାରିନଥିଲେ, ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ଚିକିତ୍ସା ଜାରି ରହିଥିଲା। ତେବେ ମହାପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଆଜି ସୁସ୍ଥତାର ବାର୍ତ୍ତା ଗଜପତି ମହାରାଜ, ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ ବା ପ୍ରଥମ ସେବକ, ତାଙ୍କୁ ଆଜି ଏହି ସନ୍ଦେଶ ଦିଆଯାଇଛି ଯେ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଆମେ ଘୋଷଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛେ। ତେଣୁ ଆପଣ ଦେଖୁଛନ୍ତି ଗଜପତି ମହାରାଜ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବରିଷ୍ଠ ଦୈତାପତି, କନିଷ୍ଠ ଦୈତାପତି ଏବଂ କୁନି ଦୈତାପତି ସମସ୍ତେ ସାମିଲ ହୋଇଛନ୍ତି। ତା ସହିତ ଗଜପତିଙ୍କର ରାଜଗୁରୁ ମଧ୍ୟ ସାଙ୍ଗରେ ଅଛନ୍ତି, ଦେଉଳକରଣ ଅଛନ୍ତି, ଏ ସମସ୍ତେ ଅଛନ୍ତି। ବଡ଼ କଥା ହେଲା, ଯେତେବେଳେ ମହାପ୍ରଭୁ ଅସୁସ୍ଥ ଥିଲେ, ମହାପ୍ରଭୁଙ୍କର ଗୁପ୍ତ ଚିକିତ୍ସା କରାଯାଉଥିଲା। ପ୍ରଥମ ଦିନରେ ମହାପ୍ରଭୁଙ୍କର ଯଦି କହିବା ଉଦା ଲୁଗା ବସ୍ତ୍ର ଓହ୍ଲାଇ କରାଯାଇଥିଲା, ତାପରେ ଶ୍ରୀଅଙ୍ଗ ଫିଟା ନୀତି କରାଯାଇଥିଲା। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର କିଭଳି ସୁସ୍ଥ ହେବେ ସେ ନେଇ ସମସ୍ତ ପ୍ରକାର ଉପଚାର କରୁଥିଲେ ଦୈତାପତିମାନେ, ଏବଂ ସେ ଉପଚାର ଯେତେବେଳେ ଚାଲିଥିଲା ତାରି ଭିତରେ ଆପଣ ଦେଖୁଛନ୍ତି ଯେ ଏବେ ଗଜପତି ମହାରାଜ ଯାଉଛନ୍ତି ଏବଂ ସେବାୟତଙ୍କ ସହିତ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯାଇ
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେ ଯେତେବେଳେ ମହାପ୍ରଭୁ ଅଣସର ଘରେ ମହାପ୍ରଭୁଙ୍କର ଓଦା ଲୁଗା ବସ୍ତ୍ର ଲାଗି ତା ସହିତ ଶ୍ରୀଅଙ୍ଗ ଫିଟା ନୀତି ଏସବୁ ନୀତି କରାଯାଇଥିଲା। ମଠ ଫୁଲୁରି ତେଲ ମଧ୍ୟ ଆସିଥିଲା। ତା ପର ସମୟରେ ମହାପ୍ରଭୁଙ୍କ ପାଇଁ ଗତକାଲି ଯେତେବେଳେ ଦଶ ମୂଳ ମୋଦକ କରାଯାଇଛି, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ଆସିଛନ୍ତି ନହରକୁ ଏବଂ ପତି ମହାପାତ୍ର ଅଛନ୍ତି, ଯିଏକି ମୁଖ୍ୟ କାର୍ଯ୍ୟ ତାଙ୍କର ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁ ସୁସ୍ଥ ହେଲେ ସେ ବାର୍ତ୍ତା ନେଇକି ଆପଣ ଆସିଛନ୍ତି ଗଜପତି।
ଜୟ ଜଗନ୍ନାଥ। ଆଜି ପବିତ୍ର ଦ୍ୱାଦଶୀ ଯାତ୍ରାରେ ମହାପ୍ରଭୁଙ୍କ ଶରୀର ସୁସ୍ଥ ହୋଇଯାଇଛି। ସାରା ଓଡ଼ିଶାବାସୀକି ଆମେ ଜଣାଇ ଦେବାକୁ ଚାହୁଁଛେ, ଆସନ୍ତା ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ଶରୀର ସୁସ୍ଥ ହୋଇଯାଇଛି। ଆମେ ଗଜପତିଙ୍କ ପାଖକୁ ଆସିଛୁ। ଗଜପତିଙ୍କ ପାଖରେ ଫେରତା ଦେଲା ପରେ ଆମର ଏଠି ଶାଢ଼ୀ ବନ୍ଧା କାର୍ଯ୍ୟ ହେବ। ଶାଢ଼ୀ ବନ୍ଧା କାର୍ଯ୍ୟ ସରିଲେ ଆମେ ବାହୁଡ଼ି ଯିବୁ ଶ୍ରୀମନ୍ଦିରକୁ। ଆଜି ଯେହେତୁ ଜଗନ୍ନାଥ ପୁରା ସୁସ୍ଥ ହୋଇଯାଇଛନ୍ତି ରଥଯାତ୍ରା ପାଇଁ।
ଯେହେତୁ ରଥଯାତ୍ରା ଆଉ ଖୁବ୍ କମ୍ ଦିନ ରହିଲା, 3 ଦିନ ପରେ, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ମହାନ ଯାତ୍ରା ସମ୍ପାଦନ ହେବ ସେ ନେଇ କେତେ ପ୍ରସ୍ତୁତ ଆପଣମାନେ?
ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ସରିଯାଇଛି। ଜିଲ୍ଲା ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସକ ସମସ୍ତଙ୍କ ତରଫରୁ ସମସ୍ତେ ତତ୍ପର ଅଛନ୍ତି। ଯେତେ ଦୂର ମୋର ଆଶା, ଏଇ ବର୍ଷ ରଥଯାତ୍ରା ଏକ ଇତିହାସର ରଥଯାତ୍ରା ହେବ।
ନିଶ୍ଚିତ ଭାବେ ଐତିହାସିକ ରଥଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ବରିଷ୍ଠ ଦୈତାପତି ସେବାୟତ ମଧ୍ୟ ଆମକୁ ସୂଚନା ଦେଉଥିଲେ, ପତି ମହାପାତ୍ର ମଧ୍ୟ ସୂଚନା ଦେଉଥିଲେ। ଅନ୍ୟପଟେ ଆମେ ସିଧାସଳଖ ଆଲୋଚନା କରିବା ସହିତ ଅଛନ୍ତି ଦୈତାପତି ସେବାୟତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିଭଳି ଭାବେ ମହାପ୍ରଭୁଙ୍କର ଏଇ ଯେଉଁ ରାଜପ୍ରସାଦ ବିଜେ ନୀତି କରାଗଲା। ତା ସହିତ ଆମେ ଆଲୋଚନା କରିବା, ଆମ ସହିତ ରାଜଗୁରୁ ମଧ୍ୟ ଅଛନ୍ତି, ରାଜଗୁରୁଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିଭଳି ଭାବେ ଆଜି ସମସ୍ତ ନୀତିକାନ୍ତି କରାଗଲା, ଗଜପତିଙ୍କୁ କିଭଳି ଭାବେ ବାର୍ତ୍ତା ପ୍ରଦାନ କଲେ ଦୈତା ଏବଂ ପତି ମହାପାତ୍ର, ସେ ନେଇ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା। ରାଜଗୁରୁ ଆମ ସହିତ ଯୋଡ଼ିଛନ୍ତି। ଯେହେତୁ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ସେ ବାର୍ତ୍ତା ମଧ୍ୟ ଆସିଛି, କ'ଣ କହିବେ ମହାପ୍ରଭୁ ସୁସ୍ଥତାର ବାର୍ତ୍ତା?
ବର୍ତ୍ତମାନ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେଉଛି ଏବଂ ଆଜି ଆପଣ ଜାଣିଛନ୍ତି ଦ୍ୱାଦଶୀରେ ରାଜପ୍ରସାଦ ବିଜେ କରାଯାଏ। ଆଜି ଯଦିଓ କ୍ଷୟ ତିଥି, ଆଜି ତ୍ରୟୋଦଶୀ ହେଇଛି ଏବଂ ରାଜପ୍ରସାଦ ଧରିକିରି ଦୈତାପତି ସେବକମାନେ ଆସିଛନ୍ତି ଘଣ୍ଟି ଛତି କାଠୁ କାହାଳି ପଟୁଆର ସହିତ ଏବଂ ଗଜପତିକୁ ମହାପ୍ରଭୁଙ୍କର ସୁସ୍ଥତାର ଖବର ଦେଲେ। ଗଜପତି ଆଶ୍ୱସ୍ତ ହେଲେ ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହୋଇ ରଥଯାତ୍ରା ପାଇଁ ପ୍ରସ୍ତୁତ ହେବେ ଏବଂ ଆଜି ଗଜପତିଙ୍କ ତରଫରୁ ଦୈତାପତି ସେବକଙ୍କୁ ଶାଢ଼ୀ ଦିଆଯାଏ। ଶାଢ଼ୀ ହେଉଛି ଗୋଟେ ସେବାର ସ୍ୱୀକୃତି ଏବଂ ଆଜି ଆଗାମୀ ରଥଯାତ୍ରାକୁ କିଭଳି ଭାବେ ସୁଚାରୁ ରୂପେ ସମ୍ପାଦନ କରିବେ ସେଥିପାଇଁ ଗଜପତି ଦୈତାପତିମାନଙ୍କୁ ଦାୟିତ୍ୱ ଦିଅନ୍ତି ଏବଂ ଆଜି ଆଲୋଚନା କରନ୍ତି କିଭଳି ରଥଯାତ୍ରା ଭଲରେ ସମାପନ ହେବ ସେଥିପାଇଁ ନିର୍ଦ୍ଦେଶ ଦିଅନ୍ତି ଏବଂ ଆଗାମୀ ରଥଯାତ୍ରା ପାଇଁ ମଧ୍ୟ ରୂପରେଖ ପ୍ରସ୍ତୁତ କରାଯାଏ। ଆଜି
ରଥଯାତ୍ରା ପାଇଁ ରୂପରେଖ ପ୍ରସ୍ତୁତ କରାଯିବ। ତା ସହିତ ଦଇତା ଏବଂ ପତି ମହାପାତ୍ର ଆସିକି ରାଜନଅରରେ ପହଞ୍ଚିସାରିଛନ୍ତି। ଗଜପତି ଯିଏକି ଆଦ୍ୟ ସେବକ, ତାଙ୍କୁ ମଧ୍ୟ ସୁସ୍ଥତାର ବାର୍ତ୍ତା ଦିଆଯାଇଛି ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏବେ ରଥଯାତ୍ରା ପାଇଁ ଆମେ ପ୍ରୟାସ ଆରମ୍ଭ କରିବା। ଆପଣ ଦେଖୁଛନ୍ତି ସମସ୍ତଙ୍କ ମନରେ ବେଶ ଉତ୍ସାହ, ରାଜନଅରରେ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ସମସ୍ତଙ୍କ ମନରେ ସେ ଉତ୍ସାହ ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଯେଉଁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ, ଯିଏ ଅଣସର ଘରେ ଥିଲେ, ଯିଏ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇପାରୁନଥିଲେ, ଯାହାଙ୍କ ଦର୍ଶନ ଭକ୍ତମାନେ କରିପାରୁନଥିଲେ, ଆଜି ମହାପ୍ରଭୁ ଯେତେବେଳେ ସୁସ୍ଥ ହୋଇଛନ୍ତି, ମହାପ୍ରଭୁ ନବଯୌବନ ରୂପରେ ଦର୍ଶନ ଦେବେ ଯେତେବେଳେ, ସେତେବେଳେ ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁ ଦର୍ଶନ କରିବେ। ତା ସହିତ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେବେ, ସେତେବେଳେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ କିଭଳି ଦର୍ଶନ କରିବେ, ରଥ ଟାଣିବେ, ସେ ନେଇ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏପଟେ ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜନଅର ଭିତର ଦୃଶ୍ୟ ଆମେ ଦେଖାଉଛେ। ରାଜନଅରରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଏବେ ଗଜପତିଙ୍କ ସହିତ ଆଲୋଚନା କରିବେ ସେବାୟତମାନେ ଏବଂ ବିଶେଷ କରି ଆମେ କହିପାରିବା ଯେହେତୁ ରଥଯାତ୍ରା ଏବଂ ମହାପ୍ରଭୁଙ୍କର ଇଏ ହେଉଛି ମହାନ ପର୍ବ, ଆମେ କିଛି କୁନି ଦଇତା ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ସେ ବାର୍ତ୍ତା ନେଇକି ଯେତେବେଳେ ଆଜି ଆସିଛନ୍ତି, ମନରେ କେତେ ଖୁସି ଆପଣଙ୍କର?
ବହୁତ ଖୁସି। ଜୟ ଜଗନ୍ନାଥ। ମୋ ନାଁ ହେଲା ରୁଦ୍ରାନନ୍ଦ। ଜୟ ଜଗନ୍ନାଥ। ମୋ ନାଁ ହେଲା ରୁଦ୍ରାନନ୍ଦ ଦାସ ମହାପାତ୍ର। ମୋ ଜେଜେ ନାଁ ହେଲା ପ୍ରେମାନନ୍ଦ ଦାସ ମହାପାତ୍ର। ମୁଁ ଜଣେ ଦୈତାପତି ସେବକ। ଜଗନ୍ନାଥଙ୍କର ହେଲା ଭାଇ, ଜଗନ୍ନାଥ ବି ଆମ ଭାଇ।
ଆଚ୍ଛା, ଯେତେବେଳେ ମହାପ୍ରଭୁ ଅତ୍ୟଧିକ ସ୍ନାନ କଲେ, ଜ୍ୱରରେ ପଡ଼ିଲେ, ଆପଣମାନେ କିଭଳି ତାଙ୍କର ସେବା କଲେ ଯେ ମହାପ୍ରଭୁ କେମିତି?
ବହୁତ ସେବା କରୁଛି ମହାପ୍ରଭୁଙ୍କର। ଏ ବର୍ଷ ରଥକୁ ପ୍ରସ୍ତୁତ ହେଇଛନ୍ତି ଆମ ମହାପ୍ରଭୁ, ଜାଗ୍ରତ ଅବସ୍ଥାକୁ ହେଇଛନ୍ତି, ଚକା ବିଜେ ଉପରକୁ, ଚକା ଉପରକୁ ଉଠିଛନ୍ତି।
ମନରେ ବି ଦୁଃଖ ଥିବ ଯେ ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ, କେମିତି ଶୀଘ୍ର ସୁସ୍ଥ ହେବେ ଆପଣ?
ବହୁତ ଦୁଃଖ ଥିଲା, ବହୁତ ଦୁଃଖ।
କ'ଣ ପ୍ରାର୍ଥନା କରିଥିଲେ ମହାପ୍ରଭୁଙ୍କୁ?
ଠିକ ହେଇଗଲେ ଆମର ଘୋଷଯାତ୍ରାକୁ ଆମର ପ୍ରଭୁ ଯିବେ, ଘୋଷଯାତ୍ରା କରିବେ, ଜନଗହଳିର ଭକ୍ତଙ୍କୁ ଦର୍ଶନ ଦେବେ, ଦୁଃଖିତ ଭକ୍ତଙ୍କୁ ମହାପ୍ରଭୁଙ୍କ ଇଚ୍ଛାରେ ହେଲା।
ଇଏ ଦେଖୁଛନ୍ତି କୁନି ଦୈତାପତିଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଆମେ ମହାପ୍ରଭୁଙ୍କର ସେବା କରୁଥିଲୁ, ଅଗଣିତ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ଆଉ ଟିକେ ଦୃଶ୍ୟ ଦେଖେଇବା, ଆମେ ଭିତରକୁ ଯିବା ଯେ ଗଜପତି ମହାରାଜାଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଦଇତା ଏବଂ ପତି ମହାପାତ୍ର ସେବାୟତମାନେ ଆଲୋଚନା କରୁଛନ୍ତି ଯେ କିଭଳି ଭାବେ ମହାପ୍ରଭୁ ସୁସ୍ଥ ହେବେ। ଏବେ ଆପଣଙ୍କର ଗଜପତି ମହାରାଜଙ୍କ ସହିତ ଆଲୋଚନା ଚାଲିଛି, କାରଣ ଇଏ ଘୋଷଯାତ୍ରା ହେଉଛି ମହାପ୍ରଭୁଙ୍କର ବଡ଼ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଥିରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୁଅନ୍ତି। ଏଠି ଧନୀ ଗରିବ ଛୋଟ ବଡ଼ କିଛି ବି ଦେଖାଯାଏନି, ସମସ୍ତେ ଚାହିଁ ରହିଥାନ୍ତି ହେ ମହାପ୍ରଭୁ କେତେବେଳେ ଆପଣ ରଥାରୂଢ଼ ହେବେ, ଆମେ ଆପଣଙ୍କୁ ଦର୍ଶନ କରିବୁ, ଆପଣ ରଥକୁ ଟାଣିବୁ।
ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ରଥଯାତ୍ରା 2026ରେ। ମହାପ୍ରଭୁ ଏକଦମ ସୁସ୍ଥ ହେଇଗଲେଣି ଆଉ ସେ ନିଶ୍ଚିନ୍ତ ଭାବେ ଭକ୍ତମାନଙ୍କ ପାଖକୁ ସେ ଦୌଡ଼ିକି ଚାଲି ଆସିବେ ଆଉ ଭକ୍ତମାନେ ଏ ବର୍ଷ ବହୁତ ସୁନ୍ଦର ଭାବେ ତାଙ୍କୁ ଦର୍ଶନ କରି ଲାଭ କରିବେ।
ଏବେ ଗଜପତି ମହାରାଜଙ୍କ ସହିତ କ'ଣ ସବୁ ଆଲୋଚନା କରାଯାଉଛି?
ନିଶ୍ଚିନ୍ତ ଭାବେ ଆଗାମୀ ରଥଯାତ୍ରା ପାଇଁ ଆମର କିଛି କଥାବାର୍ତ୍ତା ଆମର ରହିବ, କିଭଳି ଭାବେ ମହାପ୍ରଭୁଙ୍କ ସେବା ନୀତି କାର୍ଯ୍ୟ ସବୁ ଠିକ୍ ଭାବରେ ସମ୍ପୂର୍ଣ୍ଣ ହେବ, ଭକ୍ତମାନେ କିଭଳି ସୁପରି ଭାବେ ସବୁ ଦର୍ଶନ କରିପାରିବେ, ସେଇଭଳିଆ ପ୍ରସ୍ତୁତି ସବୁ ଏଇନା କଥାବାର୍ତ୍ତା ଚାଲିବ।
ଏବେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ, ଏହା ପରେ ସବୁ କ'ଣ ନୀତିକାନ୍ତି ସବୁ ରହିବ?
ନିଶ୍ଚିନ୍ତ ଭାବେ ଆଜି ଦେଖନ୍ତୁ ରାଜପ୍ରସାଦ ଆସିଗଲା, ଆପରେ ଆମର ପଡ଼ିଯିବ ଆପଣଙ୍କର ଶ୍ରୀମୁଖତା ପଡ଼ିବ, ଘଣା ଲାଗି ହେବ, ଘଣା କଟା ହେବ, ଏସବୁ ଜିନିଷ ପରେ ମହାପ୍ରଭୁଙ୍କ ତାପରେ ନବଯୌବନ ନେତ୍ର ଉତ୍ସବ ଦର୍ଶନ ପାଇବେ, ପ୍ରଭୁମାନଙ୍କ ଦର୍ଶନ ପାଇବେ ସବୁ ଭକ୍ତମାନେ। ଆପରେ ଘୋଷଯାତ୍ରା ଆରମ୍ଭ ହେଇଯିବ।
ରଥଯାତ୍ରା ପାଇଁ ଆପଣମାନେ କେତେ ପ୍ରସ୍ତୁତ?
ବହୁତ ଆମେମାନେ ପ୍ରସ୍ତୁତ ହେଇକି ଅଛୁ। ଶ୍ରୀ ମୁଖ୍ୟତଃ ଭାବେ ଆମେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କେମିତି ସୁରକ୍ଷିତ ଭାବେ ତାଙ୍କ ରଥାରୂଢ଼ କରି ତାଙ୍କୁ ନେଇକି ପୁଣି ମା ଗୁଣ୍ଡିଚା ମନ୍ଦିର ପାଖକୁ ନେଇ ପୁଣି ତାଙ୍କୁ ବାହୁଡ଼ା କରି ପୁଣି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କରିବା ପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତ ହେଇକି ଅଛୁ।
ମହାପ୍ରଭୁଙ୍କର ଆପଣ ହେଉଛନ୍ତି ଶ୍ରୀଅଙ୍ଗ ଲାଗି ସେବକ, ମହାପ୍ରଭୁଙ୍କର ପ୍ରତି କ୍ଷେତ୍ରରେ ଆପଣ ଥାନ୍ତି, ସୁଖରେ ଥାନ୍ତି, ଦୁଃଖରେ ଥାନ୍ତି, ସବୁଥିରେ ଆପଣ ଭାଗିଦାରୀ ହେଇଥାନ୍ତି। କେତେ ଦାୟିତ୍ୱ ଆପଣଙ୍କ ମୁଣ୍ଡରେ ବର୍ତ୍ତମାନ?
ଦାୟିତ୍ୱ ତ ଆମେମାନେ ନେଇଥାଉ, କିନ୍ତୁ ଆମମାନଙ୍କ ଭିତରେ ଯେଉଁ ଶକ୍ତି, ଯେଉଁ ଉତ୍ସାହ ଆମକୁ ବଢ଼େଇ ଦିଅନ୍ତି ସେ ମହାପ୍ରଭୁ ଦେଇଥାନ୍ତି। ଆଉ ନିଶ୍ଚିତ ଭାବେ ଆମେ ଆମ ଦାୟିତ୍ୱ ପୂର୍ଣ୍ଣ ପୁରା କରିବୁ ତାଙ୍କର ଯେତେକ ସବୁ ସେବା।
ଭାବେ ସେଇ ସେବା ମନୋଭାବ ନେଇ ସମସ୍ତେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଗଜପତି ମହାରାଜ ଅଛନ୍ତି, କୁନି ଦଇତାପତିଙ୍କ ସହିତ ଆଲୋଚନା କରୁଛନ୍ତି, ତା ସହିତ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ପୁରୀ ଏସ୍ପି ଅଛନ୍ତି, ଶ୍ରୀମନ୍ଦିର ନୀତି ପ୍ରଶାସକ ଅଛନ୍ତି, ସମସ୍ତେ ଅଛନ୍ତି, ଅପେକ୍ଷା କରିଛନ୍ତି ଯେ ଯେତେବେଳେ ଆଲୋଚନା କରାଯିବ ମହାପ୍ରଭୁଙ୍କର ରଥଯାତ୍ରାକୁ କେମିତି ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିବ ଏବଂ ସମସ୍ତ ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯିବ, ଠିକ୍ ସମୟରେ କେମିତି ମହାପ୍ରଭୁଙ୍କର ପହଣ୍ଡି ନୀତି କରାଯିବ, ଠିକ୍ ସମୟରେ କେମିତି ରଥ ଟଣାଯିବ ଏବଂ ସମୟ ଅନୁସାରେ କେମିତି ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ତିନି ରଥ ଲାଗିବେ ତାପରେ କେମିତି ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରିବେ, ସେ ନେଇ ମଧ୍ୟ ସମସ୍ତ।
ବିଲକୁଲ, ସେ ନେଇ ଏବେ ବର୍ତ୍ତମାନ ଆଲୋଚନା ମଧ୍ୟ ଜାରି ରହିଛି, ଯାହାର ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମଧ୍ୟ ଦେଖୁଛନ୍ତି, କୁନି ସେବକମାନେ, କୁନି ସେବାୟତ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଲୋଚନା ମଧ୍ୟ କରୁଥିଲେ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର। ରାଜପ୍ରସାଦ ବିଜେ ନୀତି ତ ଅନୁଷ୍ଠିତ ହୋଇଛି, ଏହାପରେ ବୈଠକ ବର୍ତ୍ତମାନ କରାଯାଉଛି, ଆଲୋଚନା କରାଯାଉଛି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା କିଭଳି ଭାବେ କରାଯିବ ସେ ସବୁ ବାବଦରେ ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର।